ସହରରେ ଲାଗିଥିବା ସିସିଟିଭି କାର୍ଯ୍ୟକ୍ଷମ କରିବା ଆମର ଦାବି।
କ'ଣ କହିବେ, ଯୋଉ ପେଟ୍ରୋଲର ଅଭାବ ରହିଛି କି ବାଲିଗୁଡ଼ା ଟାଉନରେ?
ନିଶ୍ଚିତ ଅଭାବ ରହିଛି। ଆପଣ ଦେଖନ୍ତୁ, ମାର୍କ କରନ୍ତୁ, ବାଲିଗୁଡ଼ା ଯେଉଁ ଟୋକା, ଯେଉଁ ଯୁବକମାନେ ତିନି ଜଣ ବସି ଗାଡ଼ି ଯେଉଁ 100 ସ୍ପିଡ଼ରେ ରହୁଛନ୍ତି, ବଜାରରେ ଆତଙ୍କ କରୁଛନ୍ତି, ତା ଦ୍ୱାରା ଜନସାଧାରଣ ବହୁତ ସଫର ହେଉଛନ୍ତି।
ଆଉ ସାର୍, କ'ଣ କହିବେ, ଆଜି କିଭଳି ଘଟଣା ଘଟିଲା ଆଉ କ'ଣ ଦେଖୁଛନ୍ତି?
ଆଜି ଦିନ ଦ୍ୱିପହର ସମୟ, ଦିନ 10ଟା ସମୟରେ ଗୋଟେ ବ୍ୟବସାୟୀ ତାର ଦୋକାନ ଖୋଲୁ ଖୋଲୁ ଯେଉଁଭଳି ଭାବରେ କିଛି ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ଏବଂ ମାଉଜର ଦେଖେଇ ତାଙ୍କର ସୁନା ବ୍ୟାଗ୍ ଲୁଟିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏବଂ ବର୍ତ୍ତମାନ ଆମର ମାର୍କେଟ କମିଟିର ବୈଠକ ବସିଥିଲା। ବୈଠକରେ ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ସମ୍ପୂର୍ଣ୍ଣ ମାର୍କେଟ ବନ୍ଦ କରି ଆର ଦୃଢ଼ ପ୍ରତିବାଦ କରିବୁ ଏବଂ ଯେଉଁ ପ୍ରଶାସନକୁ ଆମେ ଏଥିପାଇଁ ଦାୟୀ କରୁଛୁ, ଯେହେତୁ ଆଜିକି ମାସେ ହେଲା ସିସିଟିଭି ଖରାପ ହେଇକି ଅଛି, ତା ଉପରେ କୌଣସି ଧ୍ୟାନ ଦିଆଯାଉନାହିଁ। ଆମେ ବାରମ୍ବାର ଆମ ପୋଲିସରେ ମଧ୍ୟ ଆ ଉପରେ ଅଭିଯୋଗ କରିଛୁ। ମାର୍କେଟରେ ପୋଲିସ ମାନଙ୍କ କନେଷ୍ଟେବୁଲ ହଉ କି ହୋମଗାର୍ଡ ମାନଙ୍କର କିଛି ଛକ ମାନଙ୍କରେ ଦେବା ପାଇଁ ସାର୍ ମଧ୍ୟ କିଛି ହେଉନି। ତେଣୁ ଆମେ ସେମାନଙ୍କୁ ଆଜି ତାର ପ୍ରତିବାଦରେ ମାର୍କେଟ ବନ୍ଦ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ବାଇକ୍ରେ ତିନି ଜଣ ଆସିଲେ, କେଟିଏମ୍ ବାଇକ୍ରେ ଆସିଲେ, ଦୁଇ ଜଣ ଓହ୍ଲିକି ଗଲେ। ଆମେ ତାକୁ ଖିଆଲ କଲୁ, ତାଙ୍କ ଦୋକାନ ଭିତରୁ ପଶିଲେ। ଦୋକାନ ଭିତରୁ ଗୋଟେ ଆବାଜଟା ଆସିଲା। ଆବାଜ ଆସିଲା ପରେ ଆମେ କ'ଣ ହେଲା, ତାପରେ ତାଙ୍କର ଚିତ୍କାର ଶୁଭିଲା। ବୋଲେ ଆମେ ଦୌଡ଼ିକି ଯେତେବେଳେ ଯିବୁ, ଆଉ ଥରେ ଦୁଇ ଜଣ ବାଇକ୍ରେ ଧାଇଁ, ମାନେ ଜଣେ ବସି ବାଇକ୍ରେ ହେଲମେଟ୍ ଲଗେଇ ଆଉ ଦୁଇ ଜଣ ଧାଇଁ ଆସିଲେ ସେ ଭିତରୁ। ସେ ଭିତରୁ ଜଣେ ଗନ୍ ଧରିଛି, ପଛରେ ଯିଏ ବସୁଛି। ଆମେ ଯେତେବେଳେ ପାଖକୁ ଯିବୁ, ସେ ଯେତେବେଳେ ଆମକୁ ଗନ୍ ଦେଖିଲା, ଆମେ ହେଲେ ଆମ କାଳ ଭୟ କରି ଆମେ ହେଲେ ପଛକୁ ବଞ୍ଚା କଲୁ। ସେଥି ଭିତରେ ତାଙ୍କେ ପଳେଇଛନ୍ତି।
କୋଉ ଗାଡ଼ିରେ ଆସିଥିଲେ? କୋଉ ଗାଡ଼ି?
ସେଟା କେଟିଏମ୍ ବାଇକ୍ଟା।
କ'ଣ କ'ଣ ସବୁ ନେଇଛନ୍ତି? ଡକାୟତ କ'ଣ ହେଇଛି?
କ'ଣ ବ୍ୟାଗ୍ ଗୋଟେ ଧରିକି ଯାଇଛନ୍ତି, କ'ଣ ଥିଲା ସାମାନ ସେଇଟା ବି ଜାଣିନୁ। ଗୋଟେ ବ୍ୟାଗ୍ ଧରିକି ପଳେଇଛନ୍ତି।
ଦୋକାନ ଭିତରୁ?
ହଁ, ଦୋକାନ ଭିତରୁ ସାଙ୍ଗେ ସାଙ୍ଗେ ଗୋଟେ 2 ମିନିଟ୍ ଭିତରେ ଏତିକି ଘଟଣା।
କ'ଣ ରାଉଣ୍ଡ କେତେ କିଛି ଗୁଳି ଫୁଟାଫୁଟି ହେଇଛି କି?
ଗୁଳି ଗୋଟେ ସାଉଣ୍ଡ ଶୁଭୁଛି ଆମକୁ ଦୋକାନ ଭିତରେ, ଆମେ ଯେଉଁ ବସୁଥିଲୁ ଗୋଟେ ସାଉଣ୍ଡ। ଆଉ ସେକେଣ୍ଡ ଟାଇମ୍ ଆମକୁ ଦେଖେଇଛନ୍ତି, ଗନ୍ ଦେଖେଇଛନ୍ତି ଆମକୁ।
ରିଭଲଭର ନା ବନ୍ଧୁକ ବଡ଼?
ନାଇଁ, ଏ ସାଇଜ୍ଟା ହେବ ବନ୍ଧୁକ ଗୁଡ଼ାକ ସେତିକି। ତାପରେ ତ ଆମେ ଧରିକି ଆସିଲୁ ମେଡ଼ିକାଲକୁ। ଆଉ ଆଙ୍ଗୁଠି ଦୁଇଟା ପୁରା କଟିଯାଇଛି। ଏখানে ଗୁଳିର ବି ଏখানে ଯାଇଛି ବି, ଗୁଳିଟା ବି ଯାଇଛି। ଏଇଠି ତାଙ୍କର ପୁରା କଣା ହେଲା ଭଳିଆ ଗୋଟେ ଚିହ୍ନଟା ହେଇଯାଇଛି।
ହେଲେ ତାଙ୍କୁ କ'ଣ ଗୁଳି ମାଡ଼ ହେଇଛି?
ଗୁଳି ସାଇଡ଼୍ ଆଡ଼ୁ ଯାଇଛି, ଯାହା ବି ବାଜିନି, କିନ୍ତୁ ସାଇଡ଼୍ ଆଡ଼ୁ ଟିକେ ସେ ଯେଉଁ ତାର ଆଂଶ ବି ବାଜିକି ଟିକେ ଯାଇଛି, କଣା ହେଇଛି ବି କିଛି କାନି।
ବର୍ତ୍ତମାନ ସେ ବର୍ତ୍ତମାନ ସେ ଆହତ ଅଛନ୍ତି?
ଆଙ୍ଗୁଠି ଦୁଇଟା ପୁରା କଟିଯାଇଛି। ହଁ, ବର୍ତ୍ତମାନ ଆହତ ମେଡ଼ିକାଲରେ ଅଛି, ସାଲାଇନ୍ ଲଗା ଚାଲିଛି।